ଦେଶ ଭିକାରୀ, କିନ୍ତୁ କୋଟିପତି ସେନା ଅଧିକାରୀ। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ସମ୍ପୂର୍ଣ୍ଣ ଦୁର୍ବଳ। ଦେଶ ଚଳାଇବାକୁ ପ୍ରଧାନମନ୍ତ୍ରୀ ଚାଇନା ପାଖରେ ହାତ ପାତୁଛନ୍ତି। ହେଲେ ଅନ୍ୟପଟେ ଖବର ମିଳିଛି କି ପାକିସ୍ତାନର ସେନା ମୁଖ୍ୟ ଜେନରାଲ କମର ଜାବେଦ ବାଜୱାଙ୍କ ପରିବାର ଏବଂ ସମ୍ପର୍କୀୟମାନଙ୍କ ପାଖରେ ଗତ ୬ ବର୍ଷ ମଧ୍ୟରେ ୧୨୦୦ କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ ହୋଇଛି। ଏକ ପାକିସ୍ତାନୀ ୱେବସାଇଟରେ ପ୍ରକାଶିତ ଖବର ମୁତାବକ, ବାଜୱା ଏବଂ ତାଙ୍କ ପରିବାର ଲୋକଙ୍କ ପାଖରେ ୧୨.୭ ଅରବ ଅଥବା ୧୨୭୦ କୋଟି ଟଙ୍କାର ସମ୍ପତ୍ତି ଠୁଳ ହୋଇଛି। ଏଭଳି ଖବର ପ୍ରକାଶିତ ହେବା ପରେ ପାକିସ୍ତାନ ସରକାର ସେମାନଙ୍କର ଟ୍ୟାକ୍ସ ରେକର୍ଡ ଯାଂଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଟିଆଇ ମୁତାବକ, ପାକିସ୍ତାନର ଫକ୍ସ ୱେବସାଇଟ, ଯାହାକି ଡାଟା ଆଧାରିତ ସମାଚାର ଉପରେ କାମ କରିଥାଏ ବୋଲି କୁହାଯାଏ, ସେ ତାର ୱେବସାଇଟରେ ଏହି ତଥ୍ୟ ପ୍ରକାଶ କରିଛି। ପ୍ରକାଶିତ ତଥ୍ୟ ମୁତାବକ, ବାଜୱା ଏବଂ ତାଙ୍କ ପରିବାର ଲୋକ ୨୦୧୩ରୁ ୨୦୨୨ ମଧ୍ୟରେ ୧୨.୭ ଅରବ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ସୂଚନା ଥାଉ କି, ଚଳିତ ମାସ ଶେଷରେ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଠିକ୍ ଏତିକି ବେଳେ ବାଜୱା ଏବଂ ତାଙ୍କ ପରିବାର ଲୋକ ଏତେ ସମ୍ପତ୍ତି ଠୁଳ କରିଥିବା କଥା ଖବର ଆସିବା ପରେ ପାକିସ୍ତାନର ରାଜନୀତି ସରଗରମ ହେବାରେ ଲାଗିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।